ଚାକିରି ଖୋଜୁଥିଲେ ଅତି ଶୀଘ୍ର ଖୁସି ଖବର ଦେବେ ରାଜ୍ୟ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 93,000 ପଦବୀ, ବାହାରିବ ଚାକିରି। ସରଳ ହେବ ନିଯୁକ୍ତି ପ୍ରକ୍ରିୟା। ଖାଲି ପଡ଼ିଛି 1,35,000 ପଦବୀ। କ୍ଷମତାକୁ ଆସିବା ପରେ ସବୁ କରିବାକୁ ପ୍ରସ୍ତୁତ ନୂଆ ସରକାର। ହଁ ଦର୍ଶକ ବନ୍ଧୁ, ସରକାରୀ ଚାକିରି ଖୋଜୁଥିଲେ ଅତି ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ ଅନେକ ଶିକ୍ଷିତ ଯୁବକ ଯୁବତୀ ବେକାର ହୋଇ ବସିଛନ୍ତି। ତେବେ ସେମାନଙ୍କୁ ଅତି ଶୀଘ୍ର ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରାଯିବ। କାରଣ ଏବେ ରାଜ୍ୟର ବିଭିନ୍ନ ବିଭାଗରେ 1,34,076ଟି ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ ପ୍ରଥମେ 93,524ଟି ପଦବୀ ପୂରଣ କରାଯିବ। ତେବେ ଏବେ ସୁଦ୍ଧା 80,173 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭିନ୍ନ ନିଯୁକ୍ତି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ତେବେ କିଛି ନିଯୁକ୍ତି ପ୍ରକ୍ରିୟା ବେଶ୍ ଜଟିଳ ଥିବାରୁ ନିଯୁକ୍ତିରେ ବିଳମ୍ବ ହେଉଛି। ତେଣୁ ନିଯୁକ୍ତି ପ୍ରକ୍ରିୟାକୁ କିଭଳି ସରଳ କରାଯାଇପାରିବ, ସେନେଇ 7 ଦିନରେ ଜଣାଇବାକୁ ବିଭିନ୍ନ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପରାମର୍ଶ ମାଗିଛନ୍ତି। ତେବେ ଗତ 3 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ରାଜ୍ୟରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯାହା ଶୁଣିବା ପରେ ଚାକିରିକୁ ଅପେକ୍ଷା କରିଥିବା ଯୁବପିଢ଼ି ଏବେ ଖୁସି ହୋଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 57,433 ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ 28,794, ଗୃହ ବିଭାଗରେ 9649, ରାଜସ୍ୱ ବିଭାଗରେ 6289 ଓ ଶିକ୍ଷା ବିଭାଗରେ 4459 ପଦବୀ ଖାଲି ପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପଶୁପାଳନ ନିରୀକ୍ଷକ ପଦବୀରେ ନିଯୁକ୍ତି ବେଳେ ସାଇକେଲ ଚାଳନା ପରୀକ୍ଷା ରହିଛି, ଯାହା ଏବେର ସମୟରେ କୌଣସି ଆବଶ୍ୟକତା ନାହିଁ। ସେହିପରି ବିଭିନ୍ନ ବିଭାଗରେ ନିଯୁକ୍ତି ନୀତିରେ ଥିବା ଅନାବଶ୍ୟକ ଜଟିଳ ପ୍ରକ୍ରିୟାକୁ ବାଦ୍ ଦେଇ ସଂଶୋଧନ ନୀତି ଆଣିବାକୁ ପରାମର୍ଶ ଦେବାକୁ କୁହାଯାଇଛି। ଏହା ସହ ବିଭିନ୍ନ ନିଯୁକ୍ତି ପରୀକ୍ଷାର ସିଲାବସରେ ମଧ୍ୟ କି ପରିବର୍ତ୍ତନ କରାଯାଇପାରିବ, ତାହା ମଧ୍ୟ ପ୍ରସ୍ତାବ ଦେବାକୁ କୁହାଯାଇଛି। ତେବେ ଅତି ଶୀଘ୍ର ଏନେଇ ବାଟ ଫିଟିବ ବୋଲି ଜଣାପଡ଼ିଛି। Bureau report, G7 Odia.